ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଫିଲ୍ଡିଂ କରୁଥିବା ସମୟରେ ଗୁଜୁରାଟର ଖେଳାଳି କେନ୍ ୱିଲିୟମସନ୍ ଆହତ ହୋଇଥିଲେ। ଋତୁରାଜ ଗାଇକୱାଡ଼ଙ୍କ କ୍ୟାଚ୍ ଧରିବାକୁ ଯାଇ ତାଙ୍କର ଡାହାଣ ଆଣ୍ଠୁରେ ଆଘାତ ଲାଗିଥିଲା। ଆଘାତ ଏତେ ଗମ୍ଭୀର ଥିଲା କି ସେ ନିଜେ ଛିଡ଼ା ହେବାରେ ସକ୍ଷମ ହୋଇନଥିଲେ, ଯାହାଫଳରେ ସପୋର୍ଟ ଷ୍ଟାଫଙ୍କ ସାହାଯ୍ୟରେ ତାଙ୍କୁ ପଡ଼ିଆରୁ ବାହାରକୁ ଅଣାଯାଇଥିଲା। ଏହାପରେ କେନ୍ ୱିଲିୟମସନ୍ ଚଳିତ ବର୍ଷ ଆଇପିଏଲ୍ରୁ ବାଦ୍ ପଡ଼ିଥିଲେ ଏବଂ ତାଙ୍କର ଲିଗାମେଣ୍ଟ ଛିଡ଼ିଥିବା କାରଣରୁ ସର୍ଜରୀ ପାଇଁ ସେ ନ୍ୟୁଜିଲାଣ୍ଡ ଫେରିଥିଲେ। ଏହିସବୁ ମଧ୍ୟରେ କେନ୍ ୱିଲିୟମସନ୍ ଆହତ କାରଣରୁ ତାଙ୍କର ସର୍ଜରୀ କରାଇଛନ୍ତି ଏବଂ ଖବର ଅନୁଯାୟୀ ନ୍ୟୁଜିଲାଣ୍ଡର ଏହି ମହାନ ଖେଳାଳି ଆଗାମୀ ଦିନିକିଆ ବିଶ୍ୱକପରୁ ବାଦ୍ ପଡ଼ିପାରନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ ପରେ ଚଳିତ ବର୍ଷର ଦିନିକିଆ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବାକୁ ଯାଉଅଛି, ଯାହାକି ଅକ୍ଟୋବର 5 ତାରିଖ ଠାରୁ ଆରମ୍ଭ ହୋଇଯିବ। ଏମିତିରେ ସର୍ଜରୀ ପରେ କେନ୍ ୱିଲିୟମସନ୍ ଏତେ କମ୍ ସମୟରେ ଠିକ୍ ହୋଇପାରିବେ ନାହିଁ, ଯେଉଁ କାରଣରୁ ତାଙ୍କୁ ଚଳିତ ବର୍ଷରେ ହେବାକୁ ଥିବା ଦିନିକିଆ ବିଶ୍ୱକପରୁ ବାହାର ହେବାକୁ ପଡ଼ିବ। ଏମିତିରେ ଏହି ଖବର ଏବେ ନ୍ୟୁଜିଲାଣ୍ଡ ସହ ସମସ୍ତ କ୍ରିକେଟ ଫ୍ୟାନ୍ସମାନଙ୍କୁ ଦୁଃଖ ପହଞ୍ଚାଇଛି।